ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। ଆଣ୍ଡ ଆଜି ତ ଶୁକ୍ରବାର, ତ ଆପଣ ସମସ୍ତଙ୍କୁ ବ୍ଲଗ୍ରେ ମୁଁ ବହୁତ ବହୁତ ସ୍ୱାଗତ କରୁଛି ଫ୍ରେଣ୍ଡ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ସକାଳୁ ବ୍ରସ୍ କରିଦେଇଛି। ବ୍ରସ୍ କରିକି ଯେମିତି ମୁଁ ଖାଲି ପେଟରେ ଥାଇରଏଡ଼୍ ମେଡ଼ିସିନ ଖାଏ, ତ ମେଡ଼ିସିନ ଖାଇଦେଇଛି। ତାପରେ ମୁଁ କ'ଣ ଖାଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ସକାଳୁ ଆଳୁ ଅଣ୍ଡା ତରକାରୀ କରିଥିଲି, ସେଇଥିରୁ କିଛି ଝୋଳ ଆଣିକି ମୁଢ଼ି ଗୋଳେଇ ଦେଇଛି, ତ ଖାଇବି ତାକୁ। ତ ହାଏ ଫ୍ରେଣ୍ଡ, ଦେଖିଲ ମୁଁ ଖାଇସାରିଲିଣି। ତ ଖାଇସାରିଲା ପରେ ମୋ ଘର କାମ ଷ୍ଟାର୍ଟ କରିଦେବି। ଦେଖନ୍ତୁ, ମୋ ଘର କ'ଣ ହେଇକି ପଡ଼ିଛି। ତାକୁ ସଜାଡ଼ିଲା ପରେ ମୁଁ ଗାଧେଇବି। ଗାଧେଇ ସାରିଲା ପରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ମୋ ଘର ସବୁ କ'ଣ ହେଇକି ପଡ଼ିଛି। ବାବୁ ଗଲେଣି ଭାରି ଡ୍ୟୁଟି ତାଙ୍କର। ସକାଳୁ ଉଠି ଜଲ୍ଦି ଜଲ୍ଦି ତରତରରେ ବାସନ ମାଜିକି ତ ଆଗ ରୋଷେଇଟା କରିଦିଏ। ରୋଷେଇ ଘରେ ସେ ଗଲା ପରେ ଯାଇକି ମୁଁ ମୋ କାମ ସବୁ କରେ। ତ ୟାକୁ ସବୁ ସଜାଡ଼ିବି। ଦେଖନ୍ତୁ, ମୋ ମେଡ଼ିସିନ, ମୁଁ ମେଡ଼ିସିନ ନେଲି ଏବେ। ତ ଚାଲନ୍ତୁ, ମୋ ଘର କାମ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ରୋଷେଇରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ଆଜି ରୋଷେଇରେ ମୋର ଭାତ, ଅଣ୍ଡା ଆଳୁ ତରକାରୀ। ଦେଖୁଅଛି ଫ୍ରେଣ୍ଡ, ଦେଖନ୍ତୁ ଅଣ୍ଡା ଆଳୁ ତରକାରୀ ସେ ଖାଇବି। ୟାକୁ ସବୁ ସଜାଡ଼ିବି। ସଜାଡ଼ିଲା ପରେ ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି ଫ୍ରେଣ୍ଡ। ଫ୍ରେଣ୍ଡ, ଏମିତି ମୋ ବ୍ଲଗ୍ ଦେଖୁଥାନ୍ତୁ ଆଉ ଜମାରୁ ବି ସ୍କିପ୍ କରିବେନି ଯେପର୍ଯ୍ୟନ୍ତ ନ ସରିଛି ମୋ ବ୍ଲଗ୍। ତ ଫ୍ରେଣ୍ଡ, ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଦେଖନ୍ତୁ, ଟୋଟାଲ୍ ବେଡ଼ସିଟ୍ ଚେଞ୍ଜ। ଯାକୁ ସବୁ ଯେଉଁ ଥିଲା ଲୁଗାପଟା ତ ସଫା କରି ରଖିଦେଇଛି, ବ୍ୟାଗ୍ରେ ରଖିଦେବି ଭିତରେ। ଯାହା ସବୁ ତଳେ ଥିଲା ତାକୁ ସବୁ କ୍ଲିନ୍ କରିଛି, କାହିଁକିନା ଏତେ ମୋ ପାଖେ ଟାଇମ୍ ବି ନାହିଁ। ଯାଉଛି ଗାଧେଇକି ଆସିଛି, ଭୋକ ବି ଲାଗିଲାଣି ମୋତେ, ମୁଁ ଖାଇବି। ତ ଦେଖନ୍ତୁ, ଲୁଗାପଟା ବିକେଇଛି, ବେଡ଼ସିଟ୍, ବାବୁଙ୍କ ଗଞ୍ଜି। ତ ସଫା କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଗାଧେଇବି, ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। କଥା ହେଇସାରିଲା ପରେ ଦେଖେଇବି ସବୁ କିଛି। ଦେଖନ୍ତୁ ଫ୍ରେଣ୍ଡ, ମୋ ଅବସ୍ଥା କ'ଣ ହେଇଛି। ମୋ ହାତ ପୁରା ଅସନା ହେଇଛି। କାମ କରୁଥିଲି ନା, ତ ସେଥିପାଇଁ। ତ ମୋ କାମ ସରିଗଲାଣି। ଧୂଳି ବାଲି ସବୁ ଡଷ୍ଟ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ମାସ୍କ ମାନେ ପିନ୍ଧି ଦେଇଛି ମୁହଁରେ। ତ ମୁଁ କାମ ସବୁ କରୁଛି। କାମ କରିସାରିଲା ତ ସରିଲାଣି ସବୁ କାମ ମୋର। ସବୁ ଘର କ୍ଲିନ୍ କରିସାରିଲିଣି, ସଫା କରିସାରିଲିଣି। ମୁଁ ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ମୁଁ କ'ଣ ଖାଉଛି ବି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି ଫ୍ରେଣ୍ଡ। ହାଏ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଗାଧେଇକି ଆସିସାରିଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ଆମର ଆଜି ଅଣ୍ଡା ଆଉ ଭାତ। ବେଶୀ ମସଲା ତରକାରୀ ଖାଇଲେ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଅଳ୍ପ ଆଣିଛି। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ହାଏ ଫ୍ରେଣ୍ଡ, ମୁଁ ଏବେ ଖାଇକି ଆସିସାରିଛି। ଭାତ ଆଉ ଅଣ୍ଡା ଝୋଳ ହେଇଥିଲା ଆମର। ତ ଆଜି ଟେଷ୍ଟି ହେଇଥିଲା ବହୁତ, କାହିଁକିନା ମୁଁ ବେଶୀ କିଛି କରିନଥିଲି। ଅଦା ରସୁଣ ଟିକେ ଛେଚି ଦେଇଥିଲି, ଆଉ ପିଆଜ କଟା, ଟମାଟର, ଧନିଆ ପତ୍ର, ଜିରା, ଲଙ୍କା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଏତିକି ହିଁ କରିଥିଲି। ଏତିକିରେ ଅଳ୍ପ ଅଳ୍ପ ପକେଇକି ଚାରିଟା ଅଣ୍ଡା ହିଁ ଝୋଳ କରିଦେଇଥିଲି। ସିଏ ଆମେ ଦୁଇଟା ଖାଇଦେଇଛୁ। ରାତିରେ ଯାହା ଅଛି ସିଏ ଖାଇଦେବୁ। ଖାଲି ରୁଟି ହେବ, ଆଉ କିଛି ହେବନି ରାତିରେ। ତ ଫ୍ରେଣ୍ଡ, ତ ଖାଇସାରିଛି, ମୋର କାମ ସରିଯାଇଛି। ତ ଆଉ କିଛି ନାହିଁ। ଟିକେ ନ ଶୋଇଲେ ମୋ ମୁଣ୍ଡ ବ୍ୟଥା, ଯେମିତି ମୁଁ ବ୍ଲଗ୍ରେ କହିଥିଲି। ଆଜି ଏତେ ସବୁ କାମ କରି ବହୁତ ଲେଟ୍ ବି ହେଇଯାଇଛି। ଆଜି 3:30 ହେଇଯାଇଛି। ଖାଇସାରିଲିଣି। ମୁଁ ଖାଇବାରେ ଟିକେ ଲେଟ୍ ହୁଏ, କାହିଁକି ନା ମୁଁ ନିହାତି 15 ମିନିଟ୍ ଖାଇବି। ମୋତେ ଧୀରେ ଧୀରେ ଖାଇବା ମୋତେ ଭଲ ଲାଗେ। ମୋତେ ଜଲ୍ଦି ଫାଷ୍ଟ ଖାଇବା ମୋତେ ଭଲ ହିଁ ଲାଗେନି କି ମୋ ଦ୍ୱାରା ସେସବୁ ହେବ ବି ନାହିଁ। ତ ସେଥିପାଇଁ ଫ୍ରେଣ୍ଡ, ମୁଁ ଏତିକିରେ ହିଁ ରଖୁଛି। ଯାଉଛି ଟିକେ ଶୋଇପଡ଼ିବି। ସନ୍ଧ୍ୟାବେଳକୁ ଦେଖିବି ଆପଣମାନଙ୍କୁ। ରଖୁଛି, ବାଏ ଫ୍ରେଣ୍ଡ। ହାଏ ଫ୍ରେଣ୍ଡ, ବର୍ତ୍ତମାନ ଶୋଇକି ଉଠିଲି ଏବେ। ଭଲ ବି ଲାଗୁଥିଲା ଶୋଇପଡ଼ିଲା, ଟିକେ ମୁଣ୍ଡଟା ଟିକେ ହାଲକା ଲାଗୁଛି। ଫ୍ରେଣ୍ଡ, ଭୁଲି ଯାଇଥିଲି ଆପଣଙ୍କୁ କହିବାକୁ, ଗୁଡ଼୍ ଇଭିନିଂ ଫ୍ରେଣ୍ଡ। କେବେ ସନ୍ଧ୍ୟାବେଳେ ବ୍ଲଗ୍ କରିନି, କାହିଁକିନା ବାବୁ ପଳେଇ ଆସନ୍ତି। ତ ଆଜି ବାବୁ ଆସିନାହାନ୍ତି। ତ ମୁଁ ଶୋଇଥିଲି। ମୋ ମୁଣ୍ଡ ବି ଥଣ୍ଡା ଲାଗୁଛି, ଥଣ୍ଡା ବି ପଡ଼ିଛି। ତ ସେଥିପାଇଁ ମୁଁ ସବୁବେଳେ ପାଦରେ ମୋଜା ଆଉ ମୁଣ୍ଡରେ ସବୁବେଳେ ଏମିତି ହିଁ କ୍ୟାପ୍ ପିନ୍ଧିକି ଶୋଇପଡ଼େ। ଆଉ କାହିଁକିନା ମୋ ମୁଣ୍ଡ ସବୁବେଳେ ଆଉ ପାଦ ସବୁବେଳେ ଥଣ୍ଡା ଥାଏ, ଥଣ୍ଡା ଦେହ, ତ ସେଥିପାଇଁ। ତ ଫ୍ରେଣ୍ଡ, ମୁଁ ଏଇନେ ଶୋଇକି ଉଠିଲି। ତ ବର୍ତ୍ତମାନ ଯାଉଛି ଚାହା କରିକି ଆଣିବି, କାହିଁକିନା ସେ ଯେଉଁଠି ମୁଁ ଚାହା କରୁଛି ସେଇଠି ଅନ୍ଧାର, ତ କ୍ଲିଅରଲି କିଛି ଦେଖାଯିବନି। ତ ସେଥିପାଇଁ ଚାହା କରିକି ଆଣେ, ଆପଣଙ୍କ ସହିତ କଥା ହେଉଛି। ଏମିତି ହିଁ ଥାଆନ୍ତୁ ମୋ ବ୍ଲଗ୍ରେ ଆଉ ଦେଖୁଥାନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୋ ଚା। ଖାଲି ଚା ହିଁ ପିଏ। ତା ଦେହରେ ଟିକେ ଅଳ୍ପ ଟିକେ ଚିନି, ଅଦା ଆଉ ଗୋଲମରିଚ ଟିକେ ପକାଇଦିଏ, ସେ ଚା ହେଇଯାଏ। ତ ମୁଁ ଚା ପିଇସାରେ। ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଏତିକିରେ ହିଁ ଥାଉ, କାହିଁକିନା ବାବୁ ଫୋନ୍ କରିଥିଲେ, ବାବୁ ଆସିଲେଣି। ତ ମୁଁ ତ ଚା ପିଇ ଦେଇଛି, ଆଉ କିଛି କହିପାରିବିନି ବ୍ଲଗ୍ରେ। ଯାହା ଯେତିକି ବି କରିଛି, ଆପଣମାନଙ୍କର ଭଲ ପାଇବା ଆଉ ସ୍ନେହ ସେତିକି ମୋ ଉପରେ ଥାଉ। ମୋ ବ୍ଲଗ୍ ଏମିତି ଆପଣମାନେ ଦେଖୁଥାନ୍ତୁ। ତ ସବୁବେଳେ ଏମିତି ଭଲ ପାଇବା ସବୁବେଳେ ଆପଣ ମୋ ଉପରେ ଥାଉ ସମସ୍ତଙ୍କର। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଏତିକି ଥାଉ। ବାବୁ ଆସିଯିବେ, ତ ମୁଁ ଆଉ କିଛି କହିପାରିବିନି ବ୍ଲଗ୍। ସେଥିପାଇଁ ଗୁଡ଼୍ ଇଭିନିଂ ସମସ୍ତଙ୍କୁ ଫ୍ରେଣ୍ଡ। ରଖୁଛି ଏତିକିରେ, ବାଏ ଫ୍ରେଣ୍ଡ।